ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ରାଉତରାୟଙ୍କ ନୂଆ ରୂପ। ଜଟଣୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ସୁର ରାଉତରାୟ ପୂର୍ବରୁ ରଙ୍ଗବତୀର ତାଳେ ତାଳେ ଗୀତରେ ସଙ୍ଗୀତ ଓ ଅଭିନୟ କରି ଜନମାନରେ ହଟଚମଟ ସୃଷ୍ଟି କରିଥିଲେ। ଖୋର୍ଦ୍ଧା ବରୁଣେଇ ତଥା ଆଖପାଖ ଅଞ୍ଚଳରେ ଏକ ଖୋଲା ଜିପ୍ରେ ପ୍ରଭୁ ଶ୍ରୀରାମଙ୍କ ବେଶରେ ସଜ୍ଜିତ ହୋଇ ସୁଟିଂ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦୁର୍ଗମ ପାହାଡ଼ ପର୍ବତରେ ଘେରା ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳ ଭାବରେ ପରିଚିତ। ଏହି ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ସେ ଅନୁପାତରେ ଅଞ୍ଚଳରେ ବିକାଶ ହୋଇପାରିନାହିଁ। ଥୁଆମୂଳ ରାମପୁର ବ୍ଲକରେ ନବଗଠିତ ପୋଡ଼ାପଦର ଗ୍ରାମ ପଞ୍ଚାୟତ ଏବେ ଅବହେଳିତ ଭାବରେ ରହିଛି। ଏହି ଗ୍ରାମ ପଞ୍ଚାୟତକୁ ପ୍ରାୟତଃ ଅଣଦେଖା କରୁଥିବା ସେଠିକାର ବାସିନ୍ଦା ଅଭିଯୋଗ କରିଛନ୍ତି। ସେ ନେଇ ସରପଞ୍ଚ ଶ୍ରୀମତୀ ମଣି ମାଝୀ ବିଡିଓଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ନେଇ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। 110ଟି ସ୍ଥାନରେ ଡ୍ରାଏରନ୍ ହୋଇଛି। ଭୁବନେଶ୍ୱରର ସମ୍ ହସ୍ପିଟାଲ ସହିତ 11ଟି ଅନ୍ୟ ଘରୋଇ ହସ୍ପିଟାଲରେ ମଧ୍ୟ ଡ୍ରାଏରନ୍ ହୋଇଛି। ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଡ୍ରାଏରନ୍ ହୋଇଛି ଏବଂ 25 ଜଣଙ୍କୁ ଡୋମି ଟିକା ଦିଆଯାଇଛି। ଟିକାକରଣ ସମୟରେ ଉପୁଜିଥିବା ସମସ୍ୟା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠ ଖୋଲିଛି। ମନ୍ଦିର ପରିସରକୁ ସାନିଟାଇଜ୍ କରିବା ସହିତ ଭକ୍ତଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏହିପରି ଭାବେ ମନ୍ଦିର ଭିତରେ କିପରି ଗହଳି ନ ହେବ, ସାମାଜିକ ଦୂରତା ରକ୍ଷା ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଭକ୍ତ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।